ଦୁର୍ନୀତି ନିବାରଣ ଦିବସରେ ଦୁର୍ନୀତିଗ୍ରସ୍ତଙ୍କୁ ସିଏମଙ୍କ କଡ଼ା ୱାର୍ଣ୍ଣିଂ। କହିଲେ କ୍ୟାନ୍ସର ଭଳି ଏମାନଙ୍କୁ କାଢ଼ି ଫୋପାଡ଼ି ଦେବା। ତଦନ୍ତ ପରିସରଭୁକ୍ତ ହେବେ 5ଟି ନାଁରେ ହେରଫେରକାରୀ। ଜେଲ୍ ଗଲେଣି 6 ମୁଖ୍ୟ ଯନ୍ତ୍ରୀ। ଏବେ ତ ଖାଲି ଟ୍ରେଲର, ଫିଲ୍ମ ବାକି ଅଛି। ଶୀଘ୍ର ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ସହାୟତା ଯିବା ନେଇ ଡେପୁଟି ସିଏମ୍ ପ୍ରଭାତୀଙ୍କ ସୂଚନା। ତେଣେ ମଠ ମନ୍ଦିର ସୁରକ୍ଷା ପାଇଁ ଦେବାଳୟ ଯୋଜନା ଆସିବ କହିଲେ ଆଇନ ମନ୍ତ୍ରୀ। କାଲିଠୁ ଆୟୁଷ୍ମାନ ଭାରତ ପାର୍ଟ 2। 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଓଡ଼ିଶାରେ ହେବ ବିଳମ୍ବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତର। ଶୀଘ୍ର ଏସ୍ଓପି ଆଣି ପାର୍ଟ 1 ଓ 2ର ହେବ ମେଗା ଲଞ୍ଚିଂ। ବାତ୍ୟା ତାଣ୍ଡବର 4 ଦିନ ପରେ ବି ଚାରିଆଡ଼େ ଉଜୁଡ଼ା ଚିତ୍ର। କେଉଁଠି ବତୁରି ଯାଇଛି ଅମଳକ୍ଷମ ଫସଲ ତ କାହାର ବୁଡ଼ିଛି ମୂଳ ବ୍ୟବସାୟ। ସେପଟେ ଦ୍ୱିତୀୟ ଦିନରେ ଆକାଶ ମାର୍ଗରୁ 4 ଜିଲ୍ଲାର ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ ରିଭ୍ୟୁ ମିଟିଂ। କେଉଁଦିନ ଦୀପାବଳି, କେଉଁଦିନ କାଳୀପୂଜା, ପଞ୍ଜିକା ଓ କ୍ୟାଲେଣ୍ଡରରେ ଭିନ୍ନ ଭିନ୍ନ ତାରିଖକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ତେଣେ ଜ୍ୟୋତିର୍ବିଦ କହିଲେ ଶ୍ରୀମନ୍ଦିରରେ ଗୁରୁବାର ପାଳନ ହେବ କାଳୀପୂଜା, ଶୁକ୍ରବାର ପୟାଶ୍ରାଦ୍ଧ। ରାତି ପାହିଲେ ଧନତେରାସ, ହେଲେ ହୁ ହୁ ସୁନାଦର ଦେଖି ଗ୍ରାହକଙ୍କ ମନ ଉଣା। ଗତବର୍ଷ ତୁଳନାରେ 10 ଗ୍ରାମ ପିଛା ଉଚ୍ଚା ହେଲାଣି ପାଖାପାଖି 17,000 ଟଙ୍କା। ଆଗକୁ ବାହା ଋତୁ ଥିବାରୁ ଭଲ ବେପାର ଆଶାରେ ଗହଣା ବ୍ୟବସାୟୀ। ଏବଂ ଶିମିଳିପାଳରେ ମହାରାଷ୍ଟ୍ର ବାଘୁଣୀ ଯମୁନା ଅଭୟାରଣ୍ୟ ସଫ୍ଟ ଏନକ୍ଲୋଜରକୁ ଗଲା 2.5 ବର୍ଷର ଜଙ୍ଗଲ ରାଣୀ। କାଲି ଆଣିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଶିମିଳିପାଳରେ ଜିନ୍ଗତ ଅସଙ୍ଗତି ରୋକି ବାଘବଂଶ ବଢ଼ାଇବା ପାଇଁ ଯୋଜନା।